ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ମାନସ। କେନ୍ଦ୍ରାପଡା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ କଂସାର ବଡ଼ଦାଣ୍ଡୁଆ ପଞ୍ଚାୟତର ବଳଭଦ୍ରପୁର ଗ୍ରାମରେ 3 ବର୍ଷ ହେଲାଣି ଗୋଟିଏ ନଳକୂପ ଭାଙ୍ଗି ପଡ଼ିଛି। ଏହି ଗ୍ରାମରେ ପାଖାପାଖି 30ରୁ 40 ପରିବାର ଏହି ନଳକୂପ ଉପରେ ନିର୍ଭର କରିଥାନ୍ତି। ଗ୍ରାମର ଅଧିବାସୀମାନେ 2 କିମି ବାଟ ଯାଇ ପାଣି ଆଣୁଛନ୍ତି। ବର୍ଷା ଦିନରେ ଦଳ ଭର୍ତ୍ତି ଗାଡ଼ିଆରୁ ପାଣି ଆଣି ପିଇବା ଯୋଗୁଁ ସଂକ୍ରମଣ ହୋଇ ବିଭିନ୍ନ ଦୁରାରୋଗ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଏଣୁ ଏ ବିଷୟରେ ବାରମ୍ବାର ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ ସରପଞ୍ଚ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ସରପଞ୍ଚ ବାବୁ ଆଜିକାଲି କହି ସମୟ ଗଡ଼ାଇ ଚାଲିଛନ୍ତି। ରାଜ୍ୟ ସରକାର ବିଭିନ୍ନ ଯୋଜନା କରି ବିକାଶର ଡିଣ୍ଡିମ ପିଟୁଥିବା ବେଳେ ସାଧାରଣ ଜନତା ଆଜି ପାଣି ପାଇଁ ହାହାକାର ଡାକୁଛନ୍ତି। ଦେଖିବାକୁ ବାକି ରହିଲା କେବେ ଭାଙ୍ଗିବ ସରକାରଙ୍କ ନିଦ ଏବଂ ଦୁଃଖ ଦୂର ହେବ ସାଧାରଣ ଜନତାଙ୍କର। କେନ୍ଦ୍ରାପଡ଼ାରୁ ପ୍ରହ୍ଲାଦ ପରିଡ଼ାଙ୍କ ରିପୋର୍ଟ, କୋଶଲ ଟିଭି।
ମୋ ନାଁ ସାରଥୀ ରାଉତ।
ଘର?
ଘର ରଢିଆ।
କଣ ସମସ୍ୟା ହେଇଛି?
ସମସ୍ୟା ହେଇଛି କଣ ବାପ, ଆମେ ଟ୍ୟୁବୱେଲ ନାହିଁ। ଆମେ ଯାଇ ସରପଞ୍ଚକୁ କହିଲୁ, ଆଉ ସରପଞ୍ଚ ଟ୍ୟୁବୱେଲ କରିଦେଲା ନାହିଁ। 4 ବର୍ଷ ହେଇଗଲାଣି, ଆମେ ଯାଇ ଗାଁ ଉପରୁ ଟ୍ୟୁବୱେଲ ଆଣୁଛୁ, ଆଉ ସରପଞ୍ଚ ରାସ୍ତାଘାଟ କରିଦଉନି। ଆଉ ଭୋଟ ନେଲା ବେଳକୁ ସୁତରେ ସାତରେ ହେଇକିରି ଅନୁରୋଧ କରିକିରି ଭୋଟ କରିକିରି ନେଇଗଲା। ଆମେ ସବୁ ଏଇଭଳିଆ ସମସ୍ୟାରେ ଚଳୁଛୁ।
ମଞ୍ଜୁଲତା ରାଉତ।
ଘର?
ରଢିଆ।
କଣ ସମସ୍ୟା ହେଇଛି?
ବଳଭଦ୍ରପୁର। ସମସ୍ୟା କ'ଣ ଭାଇନା, ଏଇ ଟ୍ୟୁବୱେଲଟା ପ୍ଲସ୍ ଏ ଟ୍ୟୁବୱେଲ ନାହିଁ, ଦ୍ୱିତୀୟରେ ରୋଡ଼ ନାହିଁ। ଆମେ ଯିବୁ ରଢ଼ିଆ ଗାଁ ମୁଣ୍ଡକୁ ପାଣି ପାଇଁ। ଆମର ଏଇ ବଳଭଦ୍ରପୁରଟାକୁ ମାନେ ଗାଁ ତା ଦୋପାଟି ହିସାବରେ, ଏଇ ହିସାବରେ ଆମକୁ ଏଇ ସ୍ଥଳୀରେ ରଖିଛନ୍ତି। ଆମେ ଏଇ ସରପଞ୍ଚକୁ ଭୋଟ ଦେଲା ପରେ ସରପଞ୍ଚ ଆମକୁ ସବୁ କିଛି କହିଥିଲା ଆମେ କରିଦେବୁ।
ଆମର ଟ୍ୟୁବୱେଲ ତ 3 ବର୍ଷ ହେଲା ଭାଙ୍ଗି ଯାଇଛି। 3 ବର୍ଷ ହେଲା ତ ହେଇପାରୁନି। ଆଉ କମ୍ପ୍ଲେନ୍ ସବୁବେଳେ କମ୍ପ୍ଲେନ୍, ସବୁଦିନ ସରପଞ୍ଚ ପାଖକୁ ଯାଉଛୁ, ୱାର୍ଡ଼ ମେମ୍ବରକୁ ଡାକି ନେଇ ଯାଉଛୁ। ସେଦିନ ଯାଇଥିଲି, ଏବେ ଏଇ 3-4 ଦିନ ତଳେ ଯାଇଥିଲି। ମୋତେ କହିଲି, କହିଲା ସେ ଆମେ ଟଙ୍କା ସାଙ୍କସନ୍ କରିଦେଇଛୁ, ସେ ହେଇପାରୁନି, ଆଉ ସେ DRD ବାଲାଙ୍କୁ ଦେଇଛି, ଏମିତି ତାର କହିଲା। ଆମେ ଫେରିକିରି ଆଇଲୁ। ଆଉ
ବିଡ଼ିଓଙ୍କ କତିକି 2-3 ଥର ଲେଖିକିରି
ଲେଖି ଦିଆହେଲାଣି, ବହୁତ ଥର ଦିଆହେଲାଣି, ସେ
ଏପର୍ଯ୍ୟନ୍ତ କିଛି ବୁଝୁନାହାନ୍ତି।
ନା।
ଦଳ ଦେଖୁଛନ୍ତି। ଆଉ